ନମ୍ବର 1, କାଚ ପାତ୍ରରେ ଲୁଣ ରଖିଲେ ଶୁଭଫଳ ମିଳିଥାଏ। ନମ୍ବର 2, ମହୁ ଫେଣା ଘରେ କିମ୍ବା ବାଡ଼ିରେ ରହିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 3, ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭଫଳ ମିଳିଥାଏ ଓ ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦି ଥିଲେ ଘରର ମଙ୍ଗଳ ହୁଏ। ନମ୍ବର 4, ଛେଳି ଖୁରାର ଧୂଳି, ଘୁଷୁରୀ ଗୋଡ଼ର ଧୂଳି ଓ ଛାଞ୍ଚୁଣିର ଧୂଳି ଠାକୁର ଘରେ ପଡ଼ିଲେ ଅଶୁଭ ହୋଇଥାଏ। ନମ୍ବର 5, ଶନିବାର ଦିନ ଲୁହା ଏବଂ କୋଇଲା କିଣନ୍ତୁ ନାହିଁ କି ଘରକୁ ଆଣନ୍ତୁ ନାହିଁ। ନମ୍ବର 6, ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ନମ୍ବର 7, ଗାଈ ଖୁରାର ଧୂଳି, ଭଣଜା ପାଦ ଧୂଳି ଘରେ ପଡ଼ିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 8, ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳିଥାଏ, ତେଣୁ କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରନ୍ତୁ। ନମ୍ବର 9, ଘରେ ବ୍ୟବହୃତ ପାଣି ଟ୍ୟାପ୍ ବନ୍ଦ କରିବା ପରେ ଯଦି ପାଣି ଝରେ ତାହେଲେ ଏହା ଅମଙ୍ଗଳଦାୟକ ହୋଇଥାଏ। ନମ୍ବର 10, ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ କରି ଘରେ ରଖନ୍ତୁ ନାହିଁ। ନମ୍ବର 11, ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ନମ୍ବର 12, ମା ଲକ୍ଷ୍ମୀଙ୍କ ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ଘରେ ରଖନ୍ତୁ ନାହିଁ, ବସିଥିବା ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ। ନମ୍ବର 13, ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ ଏବଂ ଅଚଳ ଘଣ୍ଟା ମଧ୍ୟ ରଖନ୍ତୁ ନାହିଁ। ନମ୍ବର 14, ଘରେ ଯଦି ନେଉଳ କିମ୍ବା ଧଳା ପାରା ଥାଏ କିମ୍ବା ଧଳା ପାରାର ମୂର୍ତ୍ତିଟିଏ ଥାଏ, ତେବେ ଘରର ମଙ୍ଗଳ ହୋଇଥାଏ। ନମ୍ବର 15, ଘର ପାଖରେ କଇଁଆ ଗଛ ଓ ତାଳ ଗଛ ଓ ବାଉଁଶ ଗଛ ରଖନ୍ତୁ ନାହିଁ। ନମ୍ବର 16, ଗୁରୁବାର ଦିନ ଘରୁ ଲୁହା ଜିନିଷ ବିକ୍ରି କରନ୍ତୁ ନାହିଁ। ନମ୍ବର 17, ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ ଓ କଣ୍ଟା ଗଛ ଓ କ୍ଷୀର ବାହାରୁଥିବା ଗଛ ମଧ୍ୟ ରଖନ୍ତୁ ନାହିଁ। ନମ୍ବର 18, ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ନମ୍ବର 19, କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି କିମ୍ବା ମହାଭାରତ ଯୁଦ୍ଧ ଫଟୋ ରଖନ୍ତୁ ନାହିଁ। ନମ୍ବର 20, ଘରର କବାଟ ଓ ଝରକା ଉପରେ ପାଲଟା ଲୁଗା ଏବଂ ଗାମୁଛା ରଖନ୍ତୁ ନାହିଁ। ନମ୍ବର 21, ଗାଧୋଇବା ଘରେ ପାଲଟା ଲୁଗାର ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ନମ୍ବର 22, ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନମ୍ବର 23, ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଅନୁଚିତ ଅଟେ। ନମ୍ବର 24, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 25, ରୋଷେଇ ଘରକୁ କଳା କିମ୍ବା ନୀଳ ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ ରଙ୍ଗର କରିଛନ୍ତି, ତେବେ ସେହି ଘରେ ନାଲି ରଙ୍ଗର ଲାଇଟ୍ ଲଗାନ୍ତୁ। ନମ୍ବର 26, ଚୁଲିରେ ଘିଅ ବସାଇଥିବା ବ୍ୟକ୍ତି ଯଦି ଘିଅ ଓହ୍ଲାଏ, ତେବେ ଏହା ଶୁଭଫଳ ପ୍ରଦାନ କରିଥାଏ। ନମ୍ବର 27, ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରେ, ତାହେଲେ ଏହା ଶୁଭ ହୋଇଥାଏ, କିନ୍ତୁ ଯଦି ନାଲି ପିମ୍ପୁଡ଼ି ବାହାରେ ତାହେଲେ ଏହା ଅଶୁଭ ହୋଇଥାଏ। ନମ୍ବର 28, ଘରେ ଯଦି ଅଶୁଭ ହେଉଥାଏ, ତାହେଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଘାସ ଖାଇବାକୁ ଦିଅନ୍ତୁ। ନମ୍ବର 29, ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ମାଛର ଚିତ୍ର କିମ୍ବା ମାଛର ମୂର୍ତ୍ତି ରଖନ୍ତୁ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ଶାନ୍ତ ରହିବ। ନମ୍ବର 30, ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଲାଲ ଚିତା ଅଙ୍କନ କରନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ଶୁଭଫଳ ପ୍ରଦାନ କରିବ।